ଆସନ୍ତୁ ଗୋଟେ ସହଜ ଉପାୟରେ ଭୋଜି ଷ୍ଟାଇଲ୍ କ୍ଷୀରି ବନେଇବା। ସେଥିପାଇଁ ମୁଁ କ୍ଷୀରି ଚାଉଳ ନେଇଯାଇଛି। କ୍ଷୀରି ଚାଉଳକୁ ମୁଁ ଆଗେ ପ୍ରେସର୍ କୁକର୍ରେ ସିଝେଇ ଦେଲି ଜଲ୍ଦି ହେବା ପାଇଁ। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ କ୍ଷୀର ଫୁଟେଇ ଦେଇଥିଲି 1 ଲିଟର। କ୍ଷୀରି ବନେଇବା ପାଇଁ ଚିନି, ଘିଅ, ମିଲ୍କମେଡ଼୍, କାଜୁ, କିସମିସ୍ ନେଇଯାଇଛି। ଘିଅକୁ ମୁଁ କରେଇରେ ଗରମ କରିଦେଲି। ତାପରେ ଘିଅ ଗରମ ହେଲା ପରେ ସେଥିରେ ମୁଁ କିସମିସ୍ ପକାଇଦେଲି। ଆଗେ କିସମିସ୍ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ କାଜୁ ପକାଇ ଦେଇଥିଲି। ସେମିତି କାଜୁକୁ ବି ଟିକେ ଭାଜି ଦେଇଥିଲି। ବଳିଥିବା ଘିଅରେ ଫୁଟେଇ ରଖିଥିବା କ୍ଷୀରକୁ ଦେଇଦେଇକି ଚିନି ଦେଇଦେଲି। ଚିନି ମିଳେଇବା ଯାଏଁ ଏଟାକୁ ମୁଁ ଗୋଳେଇଲି। ତାପରେ ଚିନି ମିଳିଗଲା ପରେ ସିଝେଇ ରଖିଥିବା ଚାଉଳକୁ ଏଥିରେ ମୁଁ ଦେଇଦେଲି। ଚାଉଳ ଫିଟିବା ଯାଏଁ ଏଟାକୁ ମୁଁ ଫୁଟେଇଦେଲି। ଚାଉଳ ଟିକେ ଫିଟି ଆସିଲା ପରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିଦେଲି। ମିଲ୍କ ମେଡ଼୍ଟା ହେଉଛି ମେନ୍ ଏଥିରେ। ତାପରେ ଭାଜି ରଖିଥିବା କାଜୁ, କିସମିସ୍ ମୁଁ ଏଥିରେ ଦେଇଦେଲି। ବାସ୍, ଆଉ କ'ଣ, ଆମ କ୍ଷୀରି ହେଇଗଲା ରେଡ଼ି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।